ରାତିର ଅନ୍ଧକାରରେ ଚାଲିଛି ଚୋରିର ଆସର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ଟାଉନରେ। ରାତିରେ ପୋଲିସ ପେଟ୍ରୋଲିଂ ନ ହେବାର ଜନସାଧାରଣ ଆଣିଲେ ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ଅକ୍ଟୋବର 2 ତାରିଖ ରାତି 12ଟାରୁ 2ଟା ମଧ୍ୟରେ ତିନୋଟି ଘରେ ତାଲା ଭାଙ୍ଗି ଚୋରି ହୋଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। 3 ତାରିଖ ସକାଳୁ ଉଠି ଚନ୍ଦନ ସାମଲ ନିଜ ଦୋକାନରେ ଅବସ୍ଥା ଦେଖି ସିସିଟିଭି ଦେଖିବାରୁ ଲେପ୍ରା ସାହିର ଯୁବକ ଆନନ୍ଦ ମୁଖାରୀଙ୍କ କଳାକାରନାମା ଦେଖିବାକୁ ପାଇଥିଲେ। ତେବେ ପରେ ସାମଲ ମଦ ପିଉଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଥାନାରେ ଜିମା ଦେଇଥିଲେ। ଶୁଣିବାକୁ ମିଳିଲା, ପିଣ୍ଟୁ ମହାନ୍ତ, କିଶୋର ଶର୍ମାଙ୍କ ମଧ୍ୟ ଘର ତାଲା ଭାଙ୍ଗି ଫୋନ୍ ଓ ଅନ୍ୟାନ୍ୟ ଜିନିଷ ନେଇଯାଇଥିବାର ଆମ ଗଣମାଧ୍ୟମକୁ ସୂଚନା ମିଳିଛି। ଏହାପରେ ସମସ୍ତେ ମିଶି ଥାନାରେ ଅଭିଯୋଗ ଦେଇଥିଲେ। ଏଣୁ ରାଇରଙ୍ଗପୁରବାସୀ ପୋଲିସ ଅଧିକାରୀଙ୍କୁ ବିନମ୍ର ଅନୁରୋଧ କରିବା ସହ କଡ଼ାକଡ଼ି ଭାବେ ରାତିରେ ପେଟ୍ରୋଲିଂ କରି ଚୋରକୁ ଧରିବା ସହ ଜନସାଧାରଣ ଉପକୃତ ହେବେ ବୋଲି କହିଛନ୍ତି।
ଘରୁ ମୋବାଇଲ ଚୋରି ହେଇଛି, ତା ସୁନା ଚେନ୍, ରୂପା ଚେନ୍ ଗୋଟେ ଚୋରି ହେଇଛି, ତା ସାଙ୍ଗରେ ଦୋକାନରୁ 6000 ଟଙ୍କା ଚୋରି ହେଇଛି।
ତ ଏଇ ଚୋରକୁ କେମିତି ଆପଣମାନେ ଧରିଲେ?
ଆମେ CCTV କ୍ୟାମେରାରେ ଚେକ୍ କରିକିରି ଆଣିକିରି ମାନେ ଥାନାକୁ ପହଞ୍ଚେଇଲୁ।
ଚୋର କୋଉଠି ଥିଲା?
ଚୋର ଥିଲା ବସଷ୍ଟାଣ୍ଡରେ ବସିଥିଲା ମଦ ଖାଇକିରି, ତାକୁ ଧରିକିରି ଆଣିକି ଥାନାକୁ ହ୍ୟାଣ୍ଡ ଓଭର କରାହେଇଛି।
ଜିନିଷପତ୍ର ପାଇଲେନି?
ନା, ଜିନିଷପତ୍ର ପାଇନି।
ତ ତାଙ୍କୁ ଥାନାରେ ଆଣିକି ଜିମା ଦେଇଛନ୍ତି?
ଥାନାରେ ଆଣିକି ଜିମା ଦେଇଛି।
ଆଉ ଥାନାବାଲା ଇନକ୍ୱାରି କରୁଛନ୍ତି?
ଥାନାବାଲା ଇନକ୍ୱାରି କରୁଛନ୍ତି। ତ ଆମର ରିକ୍ୱେଷ୍ଟ ଅଛି ଯେ ସେ ଜିନିଷ ଟିକେ ଆମେ ଫେରି ପାଉ, ପ୍ଲସ୍ ସେଇ ଜାଗାଟାକୁ ଟିକେ ସିକ୍ୟୁରିଟି ବଢ଼ାଯାଉ, ଯେ ଯେହେତୁ ଅସୁବିଧା ବହୁତ ହେଉଛି ସେଠି।
କ'ଣ ସେଠି ଭଲ ଭାବରେ ଆପଣ?
ନା, ଡ୍ୟୁଟି ଠିକ୍ସେ ନାହିଁ। ସେ ଡ୍ୟୁଟି ଟିକେ ଠିକ୍ସେ ହଉ ସେଠି, କାହିଁକିନା ଚୋରି ହାରି ବହୁତ ବଢ଼ିଗଲାନି। ସିକ୍ୟୁରିଟି ଟିକେ ଆଉ ଟିକେ ବଢ଼ିକି ଯଦି ବି ହେବ ତ ରାଷ୍ଟ୍ରପତି ଘର ସାଇଡ଼୍ ଘରଟା ମୋର ସେଠି ଟିକେ।
କେତେଟା ଘର ଚୋରି ହେଇଛି?
ସେଠି ହେଇଯାଇଛି ତିନିଟା ଘର କାଲି ରାତିରେ ହିଁ, ଦୋକାନ ଦୁଇଟା, ଘର ଗୋଟେ। କାହିଁକିନା ମୋ ଦୋକାନ ସାଙ୍ଗରେ ଘର ଅଛି ଲାଗିକିରି, ସେଟା ପୁରା ଟୋଟାଲ୍ ମାନେ ଚୋରି ହେଇଯାଇଛି ମୋର ସେଠି। କିଛି ନାହିଁ, ଟିକେ ଏକ୍ସଟ୍ରା ସିକ୍ୟୁରିଟି ଟିକେ ଭଲ କି ଟାଇଟ୍ କି ରହିଲେ ଭଲ ହେବ। ସେଇ ଜାଗାଟା ଆମେ ବହୁତ ହଇରାଣ ବି ହେଉଛୁ। ଟିକେ ସୁବିଧା ଟିକେ ହେଇଗଲେ, ପୋଲିସ ଆଡ଼ୁ ପ୍ରୋଟେକ୍ସନ୍ ଠିକ୍ସେ ରହିଲେ ଆମକୁ ଟିକେ ଭଲ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।